ମୁଁ ଡାକ୍ତର Jyotiranjan Parida, professor and head of the department, immunology ଆଉ ରିଉମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ କରୋନା ରୋଗଟା ବ୍ୟାପେ କେମିତି। ସାଧାରଣତଃ ଇନଫ୍ଲୁଏଞ୍ଜା ବା ନିମୋନିଆ ଯେଉଁ ଭାଇରସ୍ ମାନେ କରନ୍ତି, ସେମିତି କରୋନା ଭାଇରସଟା ବି ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପେ। ଡ୍ରପଲେଟ୍ କ'ଣ ନା, ଆପଣ ଯେତେବେଳେ କାଶୁଛନ୍ତି ବା ଛିଙ୍କୁଛନ୍ତି, ଆମର ଯେଉଁ ଶ୍ୱାସନଳୀ ଭିତରେ ଯେଉଁ ସିକ୍ରିସନ୍ସ ଅଛି, ସେମାନେ ବହୁତ ଛୋଟ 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 କଣିକା ହେଇକି ବାହାରକୁ ନିର୍ଗତ ହୁଅନ୍ତି ଆଉ ତାଙ୍କ ଭିତରେ ଭାଇରସ୍ ଲୁଚିକି ଥାଏ। ଥରେ ଯଦି ଆମେ କାଶୁଛେ ବା ଛିଙ୍କୁଛେ, ମିଲିୟନ୍ସ ମାନେ ଲକ୍ଷ ଲକ୍ଷ ଭାଇରସ୍ ଏଇ ଯେଉଁ ଡ୍ରପଲେଟ୍ ଭିତରେ ବାହାରକୁ ନିର୍ଗତ ହେଉଛନ୍ତି। ଆଉ ଗୋଟେ ହିସାବରୁ ଦେଖାଯାଏ ଯେ ପାଖାପାଖି 6 ଫିଟ୍ ଭିତରେ ୟାଙ୍କର ଇନଫେକ୍ସନ୍ ଚାନ୍ସେସଟା ବେଶୀ ଥାଏ, ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍। ସେଇଥିପାଇଁ ଆମର ଯେଉଁ ମିନିମମ୍ ସୋସିଆଲ ଡିଷ୍ଟାନ୍ସିଂଟା 6 ଫିଟ୍ ବା 2 ମିଟର ଭାବେ ନିର୍ଦ୍ଧାରଣ କରାଯାଇଛି। ତେଣୁ ଏଇ ବ୍ୟାପିବାଟାକୁ ପ୍ରଥମେ ହେଲା ରୋକିବା କେମିତି? ରୋକିବା ପାଇଁ ଆମକୁ ମାସ୍କ ୟୁଜ୍ କରିବାକୁ ପଡ଼ିବ। ଆ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ମାସ୍କ ଅଛି, ତାର ନାଁ ହେଲା N95 mask ବା N99 ବା N100 mask। N95 mask ବା N99 ମାସ୍କର ଗୋଟେ ୟୁଏସ୍ର ଗୋଟେ ନିର୍ଦ୍ଧାରଣ ହୁଏ ଷ୍ଟାଣ୍ଡାର୍ଡ଼ ଗୋଟେ, ଯେଉଁଠିକି ଯଦି 95% ଜୀବାଣୁ ବା ଭୂତାଣୁ ସେ ପ୍ରିଭେଣ୍ଟ କରିପାରିବ, ତାକୁ ରୋକିପାରିବ, ତାହେଲେ ସେଇଟା N95। ଯେଉଁଟା 100% ବା ପାଖାପାଖି 100%, 99.7% bacteria ଭାଇରସକୁ ଯିଏ ରୋକିପାରିବ, ସେ ହେଲା N100 virus, N100 mask। ଏଇଟା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଯେଉଁମାନେ ଡାକ୍ତରମାନେ ଅଛନ୍ତି, ଯେଉଁମାନେ କୋଭିଡ଼-19 ପେସେଣ୍ଟକୁ ଡାଇରେକ୍ଟଲି ଡିଲ୍ କରୁଛନ୍ତି, ସେମାନଙ୍କୁ ନିହାତି ପିନ୍ଧିବା ଆବଶ୍ୟକ। କିନ୍ତୁ ଯେହେତୁ ଏଇଟା ଗୋଟେ ବ୍ୟୟବହୁଳ ମାସ୍କ, ପ୍ଲସ୍ ଏଇଟାର ବହୁତ ଗୁଡ଼ିଏ କ୍ୱାଣ୍ଟିଟିରେ ଆମ ପାଖରେ ଉପଲବ୍ଧ ନାହିଁ, ତେଣୁ ନର୍ମାଲ ସାଧାରଣ ଲୋକମାନେ ଯେଉଁମାନେ କଣ୍ଟାକ୍ଟରେ ଆସିନାହାନ୍ତି ବା ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ସେମାନେ ସର୍ଜିକାଲ ମାସ୍କ, ଯେଉଁଟା ସାଧାରଣତଃ ଡାକ୍ତରମାନେ ଅନ୍ୟ ଟାଇମ୍ରେ ପିନ୍ଧନ୍ତି, ତାଙ୍କଠୁ ଇନଫେକ୍ସନଟା ପେସେଣ୍ଟକୁ ନ ଯିବା ପାଇଁ ଯେଉଁଟା ଓଟି ଭିତରେ ପିନ୍ଧନ୍ତି ସର୍ଜିକାଲ ମାସ୍କ ବା ଟ୍ରିପୁଲ୍ ଲେୟାର ମାସ୍କ, ବା ସାଧାରଣ କପଡ଼ାରେ, ଆମ ଘରେ ଯେକୌଣସି କପଡ଼ା ଅଛି, ସେଥିରେ ବି ଆମେ ଯଦି ଫେସ୍ କଭର ବନେଇକି ପିନ୍ଧିବା, ତାହେଲେ ମଧ୍ୟ ଆମେ କିଛି କାଂଶରେ ଏଇ ଯେଉଁ କରୋନା ସଂକ୍ରମଣରୁ ବଞ୍ଚିପାରିବା। ଗୋଟିଏ ଗବେଷଣା ଅନୁଯାୟୀ ଯଦି ଜଣେ ରୋଗୀ ମାସ୍କ ନ ପିନ୍ଧେ, ଗୋଟେ ସାଧାରଣ ଲୋକ ମାସ୍କ ପିନ୍ଧିଥିଲେ ମଧ୍ୟ ତାକୁ 70% ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ଯଦି ରୋଗୀ ମାସ୍କ ପିନ୍ଧେ ଆଉ ସାଧାରଣ ଲୋକମାନେ ମାସ୍କ ନ ପିନ୍ଧନ୍ତି, ତାହେଲେ 5% ସଂକ୍ରମଣର ଆଶଙ୍କା ଥାଏ। ଆଉ ଯଦି ଦୁଇ ଜଣ ଯାକ ମାସ୍କ ପିନ୍ଧିଥାନ୍ତି, ତାହେଲେ ଏହି ସଂକ୍ରମଣର ହାର ଖୁବ୍ କମ୍ ଥାଏ, ଯେଉଁଟା 1.5% ବା 100 ଲୋକରେ 98.5, ମାନେ 98.5% ରୋଗ ଯିବାର ବା ସଂକ୍ରମିତ ହେବାର ଭୟ କମିଯାଏ, ଯେଉଁଟାକି ବହୁତ ଗୁଡ଼ିଏ ସିଗ୍ନିଫିକାଣ୍ଟ ଜିନିଷ। ତେଣୁ ପ୍ରଥମେ ହେଲା ମାସ୍କ ପିନ୍ଧିବା। ଦ୍ୱିତୀୟ ଜିନିଷ ହେଲା ସୋସିଆଲ ଡିଷ୍ଟାନ୍ସିଂ ମିନିମମ୍ 2 ମିଟର ଆମ ଭିତରେ ମେଣ୍ଟେନ୍ କରିବା। ଏଇଟା ଯେଉଁ ଡ୍ରପଲେଟ୍ଟା ଯେଉଁ ଆମର ନିର୍ଗତ ହୁଏ ଶ୍ୱାସନଳୀରୁ, ସେଇଟା ଯଦି ତା କଣ୍ଟାକ୍ଟରେ କେହି ଲୋକ ବି ନଥାନ୍ତି, ତଥାପି ଏଇଟା ଯେଉଁ ପାଖାପାଖି ପଦାର୍ଥ ଉପରେ ପଡ଼େ, ଯେମିତି ଆପଣ ପେପର ହଉ, କାର୍ଡ଼ବୋର୍ଡ଼ ହଉ, ଡେସ୍କ ହଉ, ଆପଣଙ୍କର କମ୍ପ୍ୟୁଟର ଟେବୁଲ୍ ହଉ ବା ଇଭେନ୍ ତଳେ ଫ୍ଲୋର୍ ଉପରେ ହଉ, ଏଇ ଭାଇରସଟା ଦେଖାଦେଇଛି କି 5 ଦିନ ପର୍ଯ୍ୟନ୍ତ ବା 7 ଦିନ ପର୍ଯ୍ୟନ୍ତ ତା ଉପରେ ଜୀବନ୍ତ ଅବସ୍ଥାରେ ରହିପାରେ। ଯଦିଓ ଏଇ ଭାଇରସ ରେପ୍ଲିକେସନ୍ କରେନି, ବଟ୍ ଏଇଟା ସ୍ଥାଣୁ ଅବସ୍ଥାରେ ପଡ଼େ। ପୁଣି ଯଦି ଆପଣ ତାକୁ ନିଜର କଣ୍ଟାକ୍ଟ ମାଧ୍ୟମରେ ବା ଟଚ୍ ମାଧ୍ୟମରେ ଯଦି ଜଣେ ସାଧାରଣ ଲୋକ ତାକୁ ନେଇକି ମୁହଁ ବା ଆଖିରେ ଲଗାଇବ ବା ପାଟିରେ ଲଗାଇବ, ତାହେଲେ ତାକୁ ଏଇଟା ସଂକ୍ରମଣ ହେବାର ଚାନ୍ସେସ୍ ଥାଏ। ତାକୁ ଆମେ କହୁ କଣ୍ଟାକ୍ଟ ବାଇ କଣ୍ଟାକ୍ଟ ଟ୍ରାନ୍ସଫର୍। ସେଥିପାଇଁ ଆକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସାନିଟାଇଜ୍ କରିବାକୁ ପଡ଼ିବ। ଯଦି ଆପଣ ପାଖାପାଖି କୌଣସି ରୋଗୀ ରହୁଛନ୍ତି ବା ଆପଣଙ୍କୁ ଲାଗୁଛି କି ଏଠି କରୋନା ରୋଗୀର ଜିନିଷ ପଡ଼ିଥାଇପାରେ ବା ତା'ର ଡ୍ରପଲେଟ୍ ପଡ଼ିଥାଇପାରେ, ତାକୁ ଗୋଟେ ଆଲକୋହଲ ବେସ୍ଡ ଡିସଇନଫେକ୍ଟାଣ୍ଟରେ ତାକୁ ସବୁବେଳେ ସାନିଟାଇଜ୍ କରିବାକୁ ପଡ଼ିବ। ସେଇଟା ହେଲା କ'ଣ ନା, ଆପଣ ଯଦି 60 to 70% alcohol based sanitizer, ନହେଲେ 0.5% hydrogen peroxide, ନହେଲେ 0.1% sodium hypochlorite, ଏଇ ତିନିଟା ଜିନିଷକୁ ଦେଖାହେଇଛି କି ଏଇଥିରେ ଯଦି ଆମେ ସେଇ ଜିନିଷ ଗୁଡ଼ାକ ପୋଛିବା ବା ତାପରେ ସ୍ପ୍ରିଙ୍କଲ୍ କରିବା, ତାହେଲେ ଏଇ ଯେଉଁ ଜୀବାଣୁଟା ଜଲ୍ଦି ମରିଯିବେ। ସେଇଥିପାଇଁ ମଧ୍ୟ ଆପଣଙ୍କୁ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ ପାଇଁ କୁହାଯାଇଛି। ଯଦି ଆପଣ ହାତ କେଉଁଠି ବାରମ୍ବାର ଲାଗୁଛି, ଆପଣ ମୁହଁ, ହାତ, ନାକଠୁ ଦୂରେଇକି ରୁହନ୍ତୁ। ଯଦି ଆପଣ ଛିଙ୍କୁଛନ୍ତି, କିଏ ଛିଙ୍କୁ କି ଆପଣ ନିଜେ ଛିଙ୍କୁଛନ୍ତି, ତାହେଲେ ଆପଣ ମୁହଁଟା ଏମିତି ଦେଇକି କଭର କରନ୍ତୁ, ଯଦି ଆପଣଙ୍କ ପାଖରେ ଫେସ୍ ମାସ୍କ ବା ଆପଣଙ୍କ ପାଖରେ ଫେସ୍ ସିଲ୍ଡ କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା ଆପଣ ଫ୍ରିକ୍ୱେଣ୍ଟ ହାତ ଧୋଇବା କଥା। ଯଦି ଆପଣଙ୍କ ପାଖରେ ଆଲକୋହଲ ବେସ୍ଡ କିଛି ଅଛି, ଆପଣଙ୍କ ପାଖରେ ସାନିଟାଇଜର ଅଛି, ତା ଦେହରେ ହାତ ଧୋଇପାରିବେ। ନର୍ମାଲ ସାବୁନରେ ବି ହାତ ଧୋଇଲେ ଚଳିବ।
ଆମେ ସମସ୍ତେ ଜାଣିଛେ କରୋନା ଗୋଟେ ବହୁଳ ପରିମାଣରେ ଆଉ ବହୁତ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ସଂକ୍ରମିତ ହେଉଥିବା ରୋଗ। ତେଣୁ ଯଦି ଆପଣ କୌଣସି କରୋନା, because ଆର ବହୁତ ଗୁଡ଼ିଏ ଷ୍ଟେଜ୍ ଅଛି ଇନଫେକ୍ସନ୍ର। ପ୍ରଥମ ଷ୍ଟେଜ୍ ହେଲା ଷ୍ଟେଜ୍ 1, ଯେଉଁଠିକି ଯେଉଁମାନେ ଆସିଥିବେ କେବଳ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି ଥିବ, ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବେ, ସେଇମାନଙ୍କୁ କେବଳ କରୋନା ଇନଫେକ୍ସନ୍ ହେବ। ଷ୍ଟେଜ୍ 2ରେ ଏଇଟା ଯେଉଁମାନେ ଧରିକି ଆସିଛନ୍ତି କରୋନା ଇନଫେକ୍ସନ୍ ବା ଭୂତାଣୁ, ତାଙ୍କ କ୍ଲୋଜ୍ ରିଲେଟିଭ୍, ଯେମିତି ତାଙ୍କ ଫ୍ୟାମିଲି ମେମ୍ବର ବା ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଆସିଥିବା ଲୋକ, ଅଫିସ୍ ଲୋକ, ସେଇମାନଙ୍କୁ ହେବ। ଷ୍ଟେଜ୍ 3ରେ କମ୍ୟୁନିଟି ସ୍ପ୍ରେଡ୍, ଯେଉଁଠିକି ତାର କଣ୍ଟାକ୍ଟ ଟ୍ରେସିଂ କରିବା ବହୁତ କଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ମୁଖ୍ୟତଃ ଭାରତବର୍ଷରେ ଷ୍ଟେଜ୍ 2 ଇନଫେକ୍ସନ୍ ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆପଣଙ୍କୁ କରୋନା ଥିବା କୌଣସି ବ୍ୟକ୍ତି ସମ୍ପର୍କରେ ଆସିଛନ୍ତି ଏବଂ ଆପଣଙ୍କୁ ଜ୍ୱର, କାଶ, ଥଣ୍ଡା ବା ନିଶ୍ୱାସ ନେବାରେ ଅସୁବିଧା ହେଉଛି ବା ଆପଣଙ୍କୁ ଅତିଶୟ କ୍ଳାନ୍ତ ଲାଗୁଛି, ତାହେଲେ ଆପଣ ବ୍ୟବସ୍ଥା ଅନୁଯାୟୀ 104 ନମ୍ବରରେ ଫୋନ୍ କରିକି ନିଜର ସେ ଲକ୍ଷଣ ଗୁଡ଼ିକ କହିବେ ଆଉ କଣ୍ଟାକ୍ଟର ହିଷ୍ଟ୍ରି ଦେବେ, ଟ୍ରାଭେଲ୍ ହିଷ୍ଟ୍ରି ଦେବେ। ସେଠି ଆମର ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଯଦି ସେମାନେ ସସ୍ପେକ୍ଟ କରନ୍ତି କି ଆପଣଙ୍କୁ କରୋନା ଥାଇପାରେ, ତାହେଲେ ଆପଣଙ୍କୁ ଗୋଟେ ଫିଭର କ୍ଲିନିକକୁ ଆପଣଙ୍କୁ ରେଫର କରିବେ। ଫିଭର କ୍ଲିନିକ୍ କ'ଣ ନା, ବର୍ତ୍ତମାନ ଯେହେତୁ ବହୁତ ଗୁଡ଼ାଏ ଲୋକ ଜ୍ୱର ହେଇକି ଆସୁଛନ୍ତି, ଜ୍ୱରଟା କରୋନା ପାଇଁ ହେଇଥାଇପାରେ ବା ନ ହେଇଥାଇପାରେ, କିନ୍ତୁ ଯେହେତୁ କରୋନାର ସମ୍ଭାବନା ରହିଛି, ତେଣୁ ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଫିଭର କ୍ଲିନିକ୍ କରାଯାଇଛି ବା ଫ୍ଲୁ କ୍ଲିନିକ୍ କରାଯାଇଛି, ଯେଉଁଠି ଡାକ୍ତରମାନେ ଆଉ ସ୍ୱାସ୍ଥ୍ୟକର୍ମୀ ଅଲଗା ଯେଉଁମାନେ ଅଛନ୍ତି, ନର୍ସମାନେ, ସୁଇପରମାନେ, ସେମାନେ PPE ବା ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ପିନ୍ଧିକି ରୋଗୀମାନଙ୍କୁ ଦେଖନ୍ତି। ଏଇ କ୍ଲିନିକକୁ ଆସୁଥିବା ସବୁଯାକ ରୋଗୀକୁ ଯେ ପର୍ଯ୍ୟନ୍ତ ଟେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କରୋନା ସଂକ୍ରମିତ ଥାଇପାରନ୍ତି ବୋଲି ସନ୍ଦେହ କରୁ। ଥରେ ସେଠିକି ଆସିଲେ ତାପରେ ସେଠି ଯଦି ହାଇ ପ୍ରୋବାବିଲିଟି ଥାଏ, ତାହେଲେ ଯଦି ତାର ଅନ୍ୟ କୌଣସି କାରଣ ନଥାଏ ଜ୍ୱର ପାଇଁ, ତାହେଲେ କରୋନା ଟେଷ୍ଟିଂ ପାଇଁ ପଠାଯାଏ।